ବିଜେପି କୃଷକ ମୋର୍ଚ୍ଚାର ବିଶାଳ ସମାବେଶ, ଯୋଗ ଦେଲେ ହଜାର ହଜାର କୃଷକ। କେନ୍ଦୁଝର ଲୋକସଭା କ୍ଷେତ୍ର ଅନ୍ତର୍ଗତ ସଦର ବ୍ଲକର ମଇଦାନକେଲଠାରେ ଆଜି ବିଜେପି ପକ୍ଷରୁ କୃଷକ ପଞ୍ଚାୟତର ଶୁଭାରମ୍ଭ ହୋଇଛି। କେନ୍ଦ୍ର ସରକାର କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୃଷି ଓ ଗ୍ରାମୀଣ ଅର୍ଥନୀତିକୁ ଉତ୍ସାହିତ କରୁଛନ୍ତି। ଏହି ଅବସରରେ ଆଜି ଉତ୍ତରପ୍ରଦେଶର ମା ସୁକୁମାରୀ ଦେବୀ ମନ୍ଦିର ପରିସରରୁ ଗ୍ରାମ ପରିକ୍ରମା ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଛି। ଏନେଇ କେନ୍ଦୁଝର ଜିଲ୍ଲା ଲୋକସଭା କ୍ଷେତ୍ର ପକ୍ଷରୁ ମଇଦାନକେଲଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଗୋପୂଜନ ସହ ଲଙ୍ଗଳ ଓ ପାୱାର ଟିଲରକୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଉତ୍ତରପ୍ରଦେଶର ମା ସୁକୁମାରୀ ଦେବୀ ମନ୍ଦିର ପରିସରରୁ ଗ୍ରାମ ପରିକ୍ରମା ଯାତ୍ରା ଶୁଭାରମ୍ଭର ସିଧା ପ୍ରସାରଣ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଜିଲ୍ଲାର ବହୁ ଚାଷୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଭାଗୀରଥୀ ସିଂ, କେନ୍ଦୁଝର ନଗରପାଳ ଅଧ୍ୟକ୍ଷା ନିକୁ ସାହୁ, ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ମହିଳା ଉପସଭାନେତ୍ରୀ ମମିତା ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବ୍ରତ ନାୟକ, ଅଖିଳ ଚନ୍ଦ୍ର ନାୟକ, ଦିଲ୍ଲୀପ କୁମାର ପଣ୍ଡା, କିରଣ ବାଳା ନାୟକ ପ୍ରମୁଖ ବହୁ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।